ରାସ୍ତା ନିର୍ମାଣ କାର୍ଯ୍ୟକୁ 2 ବର୍ଷ ପୁରିନଥିବା ବେଳେ ରାସ୍ତା ଫାଟି ଆଁ କଲାଣି। ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣରେ ଅନିୟମିତତା ଅଭିଯୋଗ। ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତ ଭାଟସାହିଠାରୁ ଡହଙ୍ଗି ପର୍ଯ୍ୟନ୍ତ 1.5 କିଲୋମିଟର ରାସ୍ତା ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ ହୋଇ ରାସ୍ତା ନିର୍ମାଣ ହୋଇଥିଲା। ହେଲେ ରାସ୍ତା ନିର୍ମାଣକୁ 2 ବର୍ଷ ବିତି ନଥିବା ବେଳେ କେଉଁଠି ରାସ୍ତା ଫାଟି ଆଁ କଲାଣି ତ ଆଉ କେଉଁଠି ପକ୍କା ରାସ୍ତାରୁ ଗୋଡ଼ି ଉଠିଗଲାଣି। ଲୋକଙ୍କ ଯାତାୟାତ ପାଇଁ ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ରାସ୍ତା ଫାଟି ଗୋଡ଼ି ବାହାରି ଯିବାକୁ ନେଇ ବଢ଼ୁଛି ଜନ ଅସନ୍ତୋଷ। ପକ୍କା ସଡ଼କ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ ହେଉଥିବା ବେଳେ ଏସବୁର ନିର୍ମାଣ ଦାୟିତ୍ୱରେ ଥିବା କିଛି ଅସାଧୁ କର୍ମଚାରୀ ଓ ଠିକାଦାରଙ୍କ ଯୋଗୁଁ ଗ୍ରାମାଞ୍ଚଳରେ ହେଉଥିବା ଏହି ଉନ୍ନୟନମୂଳକ କାର୍ଯ୍ୟର ସୁଫଳ ଲୋକମାନେ ପାଇପାରୁନଥିବା ଅଭିଯୋଗ ହେଉଛି।
ଫକୀର ନାୟକ।
ଭାଟସାହି।
ଭାଟସାହି।
ତମ ଗାଁ ଯୋଉ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଗଲା ବର୍ଷ କ୍ଲିୟର ହେଇଥିଲା, ଏବେ ରାସ୍ତା ଅବସ୍ଥା କ'ଣ ହେଇଛି?
ହଁ। ରାସ୍ତା ତ ଫାଟିଗଲାଣି ଆଉ।
ଗୋଡ଼ି ଫୋଡ଼ି ସବୁ ବାହାରିଲାଣି?
ହଁ, ଗୋଡ଼ି ଫୋଡ଼ି ବାହାରି ରାସ୍ତା ଦିପଟେ ଫାଟିଗଲାଣି ଆଉ।
ବର୍ତ୍ତମାନ ପ୍ରଶାସନକୁ କାହାକୁ କହିଲେଣି ନା କାହାକୁ କିଛି କୁହାଯାଇନି?
ନା। ପ୍ରଶାସନ କାହାକୁ କୁହାଯାଇନି। ସେ ଦିବ୍ୟକୁ କହିଲାକୁ ସେ ଦିବ୍ୟ କହୁଛି କରିବା କରିବା ବୋଲି, ଆଉ କିଛି କହୁନି।
ରାସ୍ତା ତାହେଲେ ଖରାପ ହେଇଗଲାଣି?
ହଁ, ରାସ୍ତା ଖରାପ ହେଇଗଲାଣି ପୁରା। ଆମ ସାହି ଭିତରେ ତ ଖରାପ ହେଇଗଲାଣି, ଆଉ ପାଣି ଆଣ୍ଠୁଏ ରହିବ ଆଉ।
ଦାବି କ'ଣ କରୁଛ?
ଦାବି କରୁଛି ରୋଡ ଆଉଥରେ କରାଯାଉ।
ଏହି ରାସ୍ତାର ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଓ ନିମ୍ନମାନର କାର୍ଯ୍ୟ କରାଯାଇଥିବାରୁ ଆଉ କିଛି ଦିନ ମଧ୍ୟରେ ରାସ୍ତାଟି ଯାତାୟାତ ଅନୁପଯୋଗୀ ହୋଇପଡ଼ିବ ବୋଲି ଅଭିଯୋଗ କରିଛନ୍ତି ଭାଟସାହି ବାସିନ୍ଦା। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ରାସ୍ତାଟି ଯାତାୟାତ ଅନୁପଯୋଗୀ ହେବାକୁ ଯିବା ପୂର୍ବରୁ ଏହାର ଆବଶ୍ୟକ ନିର୍ମାଣ କାର୍ଯ୍ୟ କରାଯିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ରଞ୍ଜନ ନାୟକ, ଯୁବ ସାମ୍ବାଦିକ, ଯୁବ ସମାଜସେବୀ, ଭାରତ। ପ୍ରଥମ କଥା ହେଲା, ରାସ୍ତା ଆମର ଯେଉଁ ଆରଡି ଡିପାର୍ଟମେଣ୍ଟ କାମ କରୁଛି ଓଡ଼ଗାଁ ବ୍ଲକରେ, ଓଡ଼ଗାଁ ବ୍ଲକରୁ ପାଣ୍ଡ୍ରିପଡ଼ାରୁ ଡହଙ୍ଗି, ସେ ରାସ୍ତା କଣ୍ଟ୍ରାକ୍ଟର ପ୍ରାୟ ପ୍ରତ୍ୟେକ ସମୟରେ ଖାଲି ହାଇୱା ଗାଡ଼ି ନେଇକି ଆମ ରାସ୍ତା ଖରାପ କରିଦେଉଛି। ତାପରେ କାମ ଯାହା ଯାଉଛି ଠିକ୍ ଥିଲା। ଏବେ ଗୋଟେ ଫଳକ ଲଗେଇଥିଲା ଆମର ଆରଡି ଡିପାର୍ଟମେଣ୍ଟ, ଦେଖୁଛନ୍ତି ଆରଡି ଡିପାର୍ଟମେଣ୍ଟର, ସେ ଫଳକ ଉପୁଡ଼ିକି ପଡ଼ିଲା। ସେ ଗୋଟେ ଦିନ କାମ କଲେ, ବାତ୍ୟା ଆସିଲା, ଉପୁଡ଼ିକି ପଡ଼ିଲା। ତ ବାସ୍ତବରେ ମାନେ ଆରଡି ଡିପାର୍ଟମେଣ୍ଟ ଡିଭିଜନ 2 ନୟାଗଡ଼ କିଭଳି ଦୁର୍ନୀତି କରୁଛି, କ'ଣ କରୁଛି, ତାହେଲେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି।
ବର୍ତ୍ତମାନ ଯୋଉ ରାସ୍ତା କାମ ହେଇଛି, ଫାଟି ଯାଇଛି, ୟା ଉପରେ କ'ଣ କହୁଛନ୍ତି କୁହନ୍ତୁ?
ରାସ୍ତା ତ କାମ ତ ଠିକ ମାନେ ଚାଲିଥିଲା, କିନ୍ତୁ ବାସ୍ତବରେ କାମ ଠିକ ହେଇନି ବୋଲି ଅନୁମାନ କରୁଛି। ଯଦି ମାନେ 2 ବର୍ଷ ଭିତରେ କାମ ଯଦି ଭାଙ୍ଗି ଯାଉଛି, ତାହେଲେ କାମ କ'ଣ ଠିକ ଠାକ କାମ ହଉଛି?
ଏ ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ବିଭାଗ ସିଡିଓ କହିଛନ୍ତି, ମୁଁ ଦେଖୁଛି କ'ଣ ହୋଇଛି ଏବଂ ମେଣ୍ଟେନାନ୍ସରେ କ'ଣ ଅଛି। ତେବେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ କେବେ ତଦନ୍ତ କରୁଛନ୍ତି ଓ ଏହି ରାସ୍ତାକୁ ନେଇ କି ପଦକ୍ଷେପ ଗ୍ରହଣ କରାଯାଉଛି, ତାହାକୁ ସଭିଙ୍କ ଅପେକ୍ଷା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡ଼ିଆ ଭଏସ୍।